ଜୟପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସହରରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମୟରେ ଅଧିକ ଆକ୍ରାନ୍ତ ବାହାରିଥିବା ଜାଗାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସାହି ସାହିରେ ବାଡ଼ ପଡ଼ିଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି।
ସାହି ସାହିରେ ପଡ଼ିଲା ବାଡ଼, ପରିବାର ପରିବାର ହେଲେ ଭାଗ। ଏଭଳି ଦୃଶ୍ୟ ବର୍ତ୍ତମାନ ସମୟରେ ଜୟପୁରର ପ୍ରତ୍ୟେକ ଗଳି କନ୍ଦିରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଦୃଶ୍ୟ ହେଉଛି କଣ୍ଟେନମେଣ୍ଟ ଜୋନ୍। ଯେଉଁମାନେ ସଂକ୍ରମଣର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଯେଉଁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି, ସେ ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯେଉଁମାନେ ବି ରହିଛନ୍ତି ଏଇ ଭିତରେ, ସେମାନଙ୍କର କିଭଳି ନମୁନା ସଂଗ୍ରହ ହୋଇପାରିବ ଏବଂ କେଉଁମାନେ ପଜିଟିଭ୍ ସହିତ ମିଶିଛନ୍ତି କି ଆଉ କେତେ ପଜିଟିଭ୍ ଅଛନ୍ତି, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାରଣ ଅଧିକାଂଶ ମାତ୍ରାରେ ଏ ଜାଗାରୁ ବାହାରିଛନ୍ତି, ତାକୁ ନେଇ ସ୍ୱାସ୍ଥ୍ୟକର୍ମୀ ଯେଉଁ ଏକ ଟିମ୍ ବୁଲୁଛି, ସେଇ ସ୍ଥାନରୁ ଏମାନଙ୍କର ନମୁନା ସଂଗ୍ରହ କରିପାରିବେ। ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଜୟପୁରରେ ଦେଖିବାକୁ ମିଳୁଛି। ଆଉ ଏହା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, 4 ଦିନିଆ ସଟ୍ଡାଉନ୍। ଏଇ ସଟ୍ଡାଉନ୍ ଭିତରେ ବିଭିନ୍ନ ପ୍ରକାର ଟିମ୍ ଘୋଷଣା କରାଯାଇଛି, ଯେଉଁମାନେ ଘର ଘର ଯାଇକରି ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କାରଣ ଆଗରୁ ଆମେ ଦେଖିବାକୁ ମିଳୁଥିଲା ଯେ ଯେଉଁମାନଙ୍କର ଦେହ ଖରାପ ହେଉଥିଲା, ମେଡ଼ିକାଲକୁ ଯାଉଥିଲେ, କିନ୍ତୁ ସ୍ୱାସ୍ଥ୍ୟକର୍ମୀ ଏବେ ଘରେ ଘରେ ଯାହାକି ଘରେ ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, କାହାର ଜ୍ୱର ଅଛି କି କିଭଳି ଅଛି କି। କାରଣ ସଂକ୍ରମଣ ସଂଖ୍ୟା ଯେଭଳି କୋରାପୁଟ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହା ଏକ ବଡ଼ ପଦକ୍ଷେପ। ହାତରେ ଆପଣ ଦେଖିପାରୁଥିବେ ଗୋଟେ ପ୍ରକାର ଟେମ୍ପରେଚର ମାପିବା ଯନ୍ତ୍ର। ଇଏ ହେଉଛନ୍ତି ଆଶାକର୍ମୀ। ଆପଣ କେତେବେଳୁ ବାହାରିଲେଣି? କ'ଣ ସବୁ ଏଥିରେ ମାପୁଛନ୍ତି, କେମିତି ଜାଣୁଛନ୍ତି?
ଆମେ ଆଜ୍ଞା ସକାଳ 8ଟାରୁ ବାହାରିଛୁ। ଆଉ ଯାହାକୁ ଥଣ୍ଡା, କାଶ, ଜ୍ୱର ଏସବୁ ହେଉଛି, ତାକୁ ଟେମ୍ପରେଚର ଦ୍ୱାରା ମାପୁଛୁ ଆମେ।
କେତେ ଜାଣୁଛନ୍ତି, କେତେ ଟେମ୍ପରେଚର ହେଲେ କ'ଣ ଏଇଟା?
104ରୁ ଅଧିକ ହେଲେ ଇଏ ଜାଣୁଛୁ ଆମେ, ଆଉ ତାଙ୍କୁ ରେଫର କରି ପଠାଉଛୁ।
ଆପଣମାନେ ସବୁ କେତେ ଜଣିଆ ଟିମ୍ ରହିଛନ୍ତି ବର୍ତ୍ତମାନ, ଯେ ସର୍ଭେରେ ଦାୟିତ୍ୱରେ ଆପଣମାନେ ଅଛନ୍ତି? କେତେ ଜଣିଆ ଟିମ୍, କେତେ ଜାଗା ଆପଣ ବୁଲିଲେଣି? ସକାଳୁ କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣଙ୍କ କାମ?
ଆମେ ତିନି ଜଣିଆ ଟିମ୍ ଅଛୁ। ମୁଁ ଗଭର୍ଣ୍ଣମେଣ୍ଟ ଟିଚର, ଜଣେ ଆଶାକର୍ମୀ ଆଉ ଜଣେ ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ୱାର୍କର। ଆମେ 8ଟାରୁ ବାହାରିଛୁ, ଆରମ୍ଭ କରୁଛୁ। ଆଉ ଆଜି ମିନିମମ୍ ଗୋଟେ ପାଞ୍ଚଟା ସାହି ପଡ଼ିଛି ଆମକୁ, ପେଡ଼ାଲ ଷ୍ଟ୍ରିଟ୍, ମହାରାଣୀପେଟ ଷ୍ଟ୍ରିଟ୍, ପୁଣି ପୋଲିସ ଷ୍ଟେସନ ରୋଡ଼, ଏମିତି ପାଞ୍ଚଟା ସାହି ପଡ଼ିଛି, 220 ଘର। ଆମେ 4 ଦିନ ଭିତରେ ସରାଇବାକୁ ଚେଷ୍ଟା କରିବୁ। ଆଉ ମିନିମମ୍ 7 ଘଣ୍ଟା, 6 ଘଣ୍ଟା ଲାଗିଯାଇପାରେ। ଆଉ ଦିନକୁ 6 ଘଣ୍ଟା। ଆଜି ତ ହେଲା 25ଟା ଘର, ଆହୁରି କରିବାକୁ ଚାହୁଁଛୁ, ଚାଲିଛି ଆଉ ସର୍ଭେ।
ନିହାତି ରୂପେ ଯେତେ ସମୟ ଲାଗିଲେ ମଧ୍ୟ 4 ଦିନ ଭିତରେ ଏଇ ସର୍ଭେ କାମକୁ ସାରିବେ। ଯେଉଁ ଗୋଟେ ଟିମ୍ରେ ତିନି ଜଣିଆ ରହିଛନ୍ତି, ଘର ଘର ଯାଇକରି ସେମାନେ ପଚାରୁଛନ୍ତି। ଆମେ ମଧ୍ୟ ଘରକୁ ଯିବା, କ'ଣ କ'ଣ ପଚାରିଲେ ଏବଂ କ'ଣ ତଥ୍ୟ ସେ ପାଇଲେ। ମ୍ୟାଡ଼ାମ୍, କ'ଣ କ'ଣ ପଚାରିଲେ? ସ୍ୱାସ୍ଥ୍ୟକର୍ମୀମାନେ ଆପଣଙ୍କ ଘରକୁ ଆସିଥିଲେ କି, ଆଉ କ'ଣ କ'ଣ ଆପଣମାନଙ୍କୁ କହିଲେ?
ଆମ ଘରକୁ ଆସିକି ତାଙ୍କେ କହିଲେ, 8 ଘଣ୍ଟା ଖରାରେ ଲୁଗା ଶୁଖାଇବା ପାଇଁ କହିଲେ, ମାସ୍କ ସବୁବେଳେ ୟୁଜ୍ କରିବା ପାଇଁ କହିଲେ, ଆହୁରି ପରିବା ସବୁ, ଭେଜିଟେବଲ୍, ନନଭେଜ୍ ସବୁ ଭଲ କରି ଖାଇବା ପାଇଁ କହିଲେ, ଆହୁରି ଅଦା ୟୁଜ୍ କରିବା ପାଇଁ କହିଲେ, ଆହୁରି ଖୁରା
ଦେହ ଖରାପ ଅଛି?
କାହାକୁ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଚେକଅପ୍ କରିବା ପାଇଁ କହିଲେ, ଆହୁରି କିଏ କୁଣିଆ କ'ଣ ଆସିଲେ ହସ୍ପିଟାଲ ନେଇକି ଚେକଅପ୍ କରିକି ଘରକୁ ପଶାଇବେ କହିଲେ।
ନିହାତି ରୂପେ ଅନେକ କିଛି ତଥ୍ୟ ବର୍ତ୍ତମାନ ଏବେ ଶୁଣିବାକୁ ମିଳୁଛି। ଗୋଟେ ପ୍ରକାର ସଚେତନ କଥା କହିବା ବା ଅନ୍ୟ ପ୍ରକାର ସର୍ଭେ କଥା କହିବା, ଏ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରେ ଘରେ କିଭଳି ପହଞ୍ଚିବ, ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଜୟପୁର ମ୍ୟୁନିସିପାଲିଟି ବ୍ୟତୀତ କୋରାପୁଟ ଏବଂ ସୁନାବେଡ଼ା ଏବଂ କୋଟପାଡ଼, ଏ ପ୍ରତ୍ୟେକ ଜାଗାରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। କାରଣ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ଅଧିକ ପରିମାଣରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିବାରେ ଚାଲିଛି। ଆଗକୁ ଗୋଷ୍ଠୀ ସଂକ୍ରମଣ ନ ହେଉ, ତେଣୁ ଜିଲ୍ଲା ପ୍ରଶାସନ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।